ମାନି ନିଅନ୍ତୁ କି ଆପଣ ଗୋଟେ ଜବ୍ କରୁଛନ୍ତି ଗୋଟେ ସଫ୍ଟୱେୟାର ସେକ୍ଟରରେ, ଯେଉଁଥିରେ କି ଆପଣଙ୍କୁ 40-50 ହଜାର ସାଲାରୀ ମିଳୁଛି। ଆପଣ କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, କିନ୍ତୁ ଆପଣଙ୍କୁ ଡିପେଣ୍ଡ କରୁଛନ୍ତି ଆହୁରି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ। ଆପଣ ମ୍ୟାରିଡ୍ ନୁହନ୍ତି, ଆପଣଙ୍କର ଆଗରେ ପଛରେ କେହି ନାହାନ୍ତି। ହଠାତ୍ ଆପଣଙ୍କର ଦେହ ଖରାପ ହେଉଛି, ମରଣ ସହ ସଂଘର୍ଷ କରୁଛନ୍ତି। ନା ଆପଣଙ୍କର ସେବା କରିବାକୁ କିଏ ଅଛି, ନା ସେ ଜବ୍ ରହୁଛି ଯେଉଁ ଜବ୍ର ଭରସାରେ ଆପଣ ସମସ୍ତଙ୍କୁ ପାଳୁଥିଲେ। ହଁ ଭାଇ ଓ ଭଉଣୀମାନେ, ଏକ୍ଜାକ୍ଟଲି ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି। କିଛି ଦିନ ତଳେ ମୋତେ ଗୋଟେ କଲ୍ ଆସିଲା ଆଣ୍ଡ ସେ କଲ୍ରେ ଜଣେ ଭାଇ ଥିଲେ, ଯିଏକି ମୋତେ କହିଲେ କି ମୋତେ ଆପଣଙ୍କ ନମ୍ବର କିଛି ସୂତ୍ରରୁ ମିଳିଛି, କିଛି ସୋର୍ସେସ୍ରୁ ମିଳିଛି, ଆଉ ମୋତେ ଲୋକ କହିଲେ କି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ମେ ବି କିଛି ମୋତେ ହେଲ୍ପ ମିଳିପାରିବ ଆଉ ଭିଡ଼ିଓ ମାଧ୍ୟମରେ ଆପଣ କିଛି କହିପାରିବେ, ମୋତେ ହେଲ୍ପ କରିପାରିବେ। ଦେନ୍ ମୁଁ ଭାବିଲି କି ଏଇଟା ମେ ବି ଫେକ୍ ହେଇଥାଇପାରେ। ଆଣ୍ଡ ଏମିତି ବହୁତ ସାରା ମେସେଜେସ୍ ଆସେ ଆଉ ଆମେ ଆମ ଟିମ୍କୁ ନେଇକି ସେଠି ଚେକ୍ କରୁ, ଇନଭେଷ୍ଟିଗେଟ୍ କରୁ କି ଆକ୍ଚୁଆଲି ସତ କି ନାହିଁ। ବହୁତ ଜିନିଷ ମିଛ ବି ବାହାରେ, ବହୁତ ସ୍କ୍ରିନସଟ୍ ମୋତେ ସେୟାର ହୁଏ ଆଣ୍ଡ ବହୁତ ଜିନିଷ ମୋତେ ଇନଷ୍ଟାରେ ବି ସେୟାର ହୁଏ, ଷ୍ଟୋରି ମେନସନ୍ କରିବାକୁ ଦିଆ ହୁଏ, ବଟ୍ ମୁଁ କରେନି, କାହିଁକିନା ମୋତେ କିଛି କିଛି ଜାଗାରେ ଫେକ୍ ଲାଗେ। ସେଥିପାଇଁ ମୁଁ ସେଗୁଡ଼ାକୁ ପ୍ରମୋଟ୍ କରେନି, କାହିଁକିନା ଆମେ ଯେଉଁ ପଇସା ଅର୍ନ କରୁଛେ, ସେ ପଇସାକୁ ଯଦି ଆମେ କେଉଁ ଗୋଟେ ପ୍ରଡକ୍ଟିଭ୍ ୱେରେ ଦେବା, କାହାକୁ ଗୋଟେ ହେଲ୍ପ କରିବାକୁ ଦେବା, ସେ ପଇସାଟା ତା ପାଖରେ ଯାଇକି ପହଞ୍ଚୁ, ମୋର ଏତିକି ମାନିବାର ଅଛି। ଆଣ୍ଡ ସେ ପଇସା ଯଦି ତା ପାଖରେ ପହଞ୍ଚୁନି ଆଣ୍ଡ କି ସେଇ ଜିନିଷଟାକୁ ଭଲସେ ୟୁଟିଲାଇଜ୍ ହେଉନି, ଦେନ୍ ସିରିୟସଲି ମୋତେ ବହୁତ ଖରାପ ଲାଗିବ। ସୋ ଯେତେବେଳେ କଲ୍ ଆସିଲା, ସେତେବେଳେ ମୁଁ ନମ୍ବର ମୋ ଟିମ୍କୁ ଦେଇଥିଲି ଆଣ୍ଡ ମୋ ଟିମ୍ ଯାଇକି ସେ ହସ୍ପିଟାଲରେ ଭିଜିଟ୍ କରିଥିଲେ ଆଣ୍ଡ ତାଙ୍କ ସହିତ କଥା ହେଇଥିଲେ। ଆଣ୍ଡ ସେ ହେଉଛନ୍ତି ଫାଲ୍ଗୁନି ସାହୁ, ଜଣେ ସଫ୍ଟୱେରରେ ଜବ୍ କରୁଥିଲେ, ଯେମିତିକି ମୁଁ ଷ୍ଟାର୍ଟିଂରେ କହିଲି, ଆଣ୍ଡ ସେ ଏବେ କିଡନୀ ଡାୟାଲିସିସ୍ ଆଣ୍ଡ ହାର୍ଟ ପ୍ରୋବ୍ଲେମରେ ପୀଡ଼ିତ।
ନମସ୍କାର, ମୋ ନାଁ ଫାଲ୍ଗୁନି ସାହୁ, ମୁଁ ଭୁବନେଶ୍ୱରର ବାସିନ୍ଦା। ବିଗତ କିଛି ମାସ ହେଲା ମୁଁ ବହୁତ କଷ୍ଟରେ ଅଛି। ମୋର କିଡନୀ ଆଉ ହାର୍ଟ ପ୍ରୋବ୍ଲେମ ବାହାରିଛି। କିଡନୀ ତ ପ୍ରାୟ ଖରାପ ହେଇଯାଇଛି, ହାର୍ଟର ବି ବହୁତ ପ୍ରୋବ୍ଲେମ ଅଛି। ଏବେ କେୟାର ହସ୍ପିଟାଲରେ ସପ୍ତାହକୁ ତିନିଥର ଡାୟାଲିସିସ୍ ଚାଲିଛି ଆଉ ବହୁତ କଷ୍ଟକର ଏଇଟା ଜିନିଷ। ତ ମୁଁ ଲୋକମାନଙ୍କୁ, ଜନତାକୁ ଆପିଲ କରୁଛି କି ମୋତେ ଟିକେ କାଇଣ୍ଡଲି ସାହାଯ୍ୟ କରନ୍ତୁ, ତାକି ମୁଁ ଏଇ ଦୁଃଖ କଷ୍ଟ ଦିନରୁ ବାହାରି ପାରେ ଆଉ ନୂଆ ଜୀବନ ଆଉ ଥରେ ପୂର୍ବ ଭଳିଆ ଦେଖିପାରେ। ଧନ୍ୟବାଦ।
ମୁଁ ଆଶା କରିବି କି ମୋ ଅଡ଼ିଏନ୍ସ ତାଙ୍କୁ ଡେଫିନେଟଲି ହେଲ୍ପ କରନ୍ତୁ। ତାଙ୍କ ବ୍ୟାଙ୍କ ଡିଟେଲ୍ସ ମୋର ଡିସ୍କ୍ରିପ୍ସନରେ ଅଛି ଆଣ୍ଡ ମୁଁ ଏଇଠି ବି ଲେଖିଦେଉଛି, ଆପଣମାନେ ସେଇଥିରୁ ତାଙ୍କୁ ଭେରିଫାଏ କରିପାରିବେ। କେୟାର ହସ୍ପିଟାଲ ଯାଇକି ଆପଣ ଦେଖିପାରିବେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆଣ୍ଡ ନମ୍ବର୍ସ ବି ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଏଭ୍ରିଥିଙ୍ଗ ତାଙ୍କର ହିଁ ମୁଁ ଦେଇଛି, କାହିଁକିନା ମୁଁ ଚାହୁଁନି କିଛି ବ୍ୟାରିୟର ରଖିବା ପାଇଁ, କାହିଁକିନା ଆପଣମାନେ ଶୁଣିଥିବେ ବାବା କା ଢାବା ଆଣ୍ଡ ଅଲ୍ରେ ବହୁତ କିଛି କଣ୍ଟ୍ରୋଭର୍ସିଜ୍ ହେଇଛି। ସେସବୁ ଜିନିଷକୁ ମୁଁ ପଶିବାକୁ ବି ଚାହୁଁନି। ସୋ ଡିରେକ୍ଟଲି ଯାହା ବି ଆପଣ ଡୋନେସନ୍ ଦେବେ, ତାଙ୍କ ପାଖକୁ ଯାଉ, ଯାହା ବି ହଉ, 100ରୁ 200, 300, ଯାହା ବି ଆପଣ ଦେଇପାରିବେ ଆପଣଙ୍କ ସକ୍ଷମତା ହିସାବରେ, ତାଙ୍କୁ ଡେଫିନେଟଲି ହେଲ୍ପ କରନ୍ତୁ ଆଣ୍ଡ ଲିଟରାଲି ହେଲ୍ପ କରନ୍ତୁ, ତାଙ୍କୁ ଦରକାର। ସୋ ପ୍ଲିଜ୍। ଗୋଟେ ରାଜା ଥିଲା, ସେ ବହୁତ ପରାକ୍ରମୀ ଆଉ ସଚୋଟ ଥିଲା। ସେ ତାର ପ୍ରଜାମାନଙ୍କୁ ସମ୍ମାନ ଦେବା ସହିତ ତା ପ୍ରଜାମାନଙ୍କର ଉପକାର ପାଇଁ ସବୁବେଳେ ଛିଡ଼ା ହେଉଥିଲା। କିନ୍ତୁ ତାର ପୁଅ ସେମିତି ନଥିଲା। ସେ ତା ପ୍ରଜାମାନଙ୍କର ଇମୋସନ ସହିତ ଖେଳୁଥିଲା ଆଉ ସେଥିରୁ ପଇସା ଅର୍ନ କରୁଥିଲା।
ଆରେ ଭାଇ, ତମେ କାହା କଥା କହୁଛ? କୋଉ ରାଜା, କୋଉ ରାଜକୁମାର?
ଆରେ ଭାଇ, ମୁଁ ରାଜକୁମାର ଭ୍ଲଗ ବିଷୟରେ କହିଥାନ୍ତି, ନା ଯୋଗୁଁ ଟିକେ କନଫ୍ୟୁଜ ହେଇଗଲି। ହ୍ୟାଲୋ ବେନ୍ ତୁଷାର ମିନା ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଭ୍ୟୁଜ୍ ପାଇଁ ତ ସମସ୍ତେ ଭିଡ଼ିଓଜ ବନାନ୍ତି, ଇଭେନ୍ ମୁଁ ବି ବନାଏ ଆଣ୍ଡ କ୍ଲିକ୍ ବେଟ୍ ବି ମୁଁ ଦିଏ କେବେ କେବେ। କିନ୍ତୁ ନିଜ ଭ୍ୟୁଜ୍ ପାଇଁ ଛୁଆ ଜନ୍ମ କରିବା, ନିଜ ଭ୍ୟୁଜ୍ ପାଇଁ ଭାଇ ଭଉଣୀଙ୍କର ଇମୋସନ୍ ସହିତ ଖେଳିବା, ପରିବାରର ଦୁଃଖକୁ ଏକ୍ସପୋଜ କରିବା, ପରିବାରର ଦୁଃଖର ବି ମଜାକ ଉଡ଼େଇବା, ସେସବୁ ଜିନିଷ ମୁଁ କରେନି। ତ ଆଜି ଆମେ ରାଜକୁମାର ଭାଇଙ୍କର ଟିକେ ବହି ଖୋଲିବା ଆଣ୍ଡ ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ନା କ'ଣ କହୁଛ? ଚଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ନିଜ ସାନ ଭାଇକୁ ଦେଖି ଭାଇରାଲ ହେଇଥିବା ଆଉ ମୋ ଦିଦି ଏହା କଲା, ମୋ ଦିଦିର ଏହା ହେଲା, ମୋ ଦିଦିର ସେୟା ହେଲା କହି ଭ୍ୟୁଜ୍ ନେଉଥିବା ଆମର ରାଜକୁମାର ଭାଇଙ୍କର ଭିଡ଼ିଓଜ କାଉଣ୍ଟ କଲେ 600 ପ୍ଲସ୍ ହବ। ଆଣ୍ଡ ଯଦି ମୁଁ ରୋଷ୍ଟ କରିବାକୁ ଯିବି, ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ରୋଷ୍ଟ ବନେଇବି, ବଟ୍ ଏତେ ଟାଇମ୍ କାହିଁ?
ଜନି, ଓଇ, ଅନେଇଲୁ ତ, କାନ୍ଦୁଛୁ କେମିତି? ହଁ, ତୋ ବୋଉ ଆସୁ, ତୁ ଶୋ, ସେ ରେଷ୍ଟ କର।
ଗୋଟେ ଭଉଣୀ ସେଠି ଶୋଇକି କାନ୍ଦୁଛି, କିନ୍ତୁ ଆମର ଭାଇ ନିଜ ଭ୍ଲଗ୍ରେ ଏଇଟା ବି ପଚାରିବେ କି ଭଉଣୀ, ତୁ କାହିଁ କାନ୍ଦୁଛୁ, ଆଣ୍ଡ ସେଇଟା ଦେଖେଇବେ ବି କେମିତି କାନ୍ଦୁଛି ଆଣ୍ଡ କେମିତି ଶୋଇଛି ତା ଭଉଣୀ। ଧନ୍ୟରେ ଭାଇ, ଧନ୍ୟ। ଇଏ ଗୋଟେ ଭିଡ଼ିଓ ଯୋଉଥିରେ କି ୟାଙ୍କୁ ବହୁତ ଜାଦା ଭ୍ୟୁଜ୍ ମିଳିଛି। It's true କି ଯଦି ତମକୁ କିଏ ହଇରାଣ କରିଛି କି ତମ ପରିବାର ସହିତ କିଏ ଖେଳିଛି, ତାକୁ ଏକ୍ସପୋଜ କର, ନୋ ଡାଉଟ୍ ଏକ୍ସପୋଜ କର, ତା ଫଟୋ ଲଗାଅ, ତା ବିଷୟରେ ଗୋଟେ ଭିଡ଼ିଓ ବନାଅ, ପାଞ୍ଚଟା ଭିଡ଼ିଓ ବନାଅ, ସେ ଏକ୍ସପୋଜ ହେବା ଦରକାର, କାହିଁକିନା ସେ ସେମିତି କାମ କରିଛି। ବଟ୍ ନିଜ ଭଉଣୀର କାନ୍ଦିବା ସିନ୍ ପକେଇବା ଆଣ୍ଡ ତାକୁ ଏଇଟା କହିବା
ଇଏ ରାନୀ, ତୁ ଟିକେ ଛାତ ଉପରକୁ ନେଇ ଚାଲ, ଟିଉସନ କରିବା ଟିକେ।
ଯାହାର ରିସେଣ୍ଟଲି ବାହାଘର ଭାଙ୍ଗିଛି and ସେ ଗୋଟେ 19 ବର୍ଷର ଝିଅ, ତାର ଇମୋସନ, ତାର ଫିଲିଙ୍ଗସ୍ ପୁରା ମା ବେନ୍ କରିଦଉଛ ତମେ।
ସେ ଏବେ ଏବେ ଦୁନିଆ ଦେଖୁଛି ଆଣ୍ଡ ତାକୁ ବାହାଘର ପାଇଁ ଯଦି ବି କିଛି ପରିସ୍ଥିତି ପାଇଁ ହେଉଛି ଆଣ୍ଡ ଫାର୍ଷ୍ଟ ବାହାଘର ଏମିତି ଭାଙ୍ଗୁଛି, ନିର୍ବନ୍ଧ ହେଲା ପରେ ତା ଉପରେ ସିଚୁଏସନ୍ କ'ଣ ଥିବ, ସେ ଭାବୁଥିବ କ'ଣ, ତାର ଫିଲିଙ୍ଗସ୍ ତାର କ'ଣ, ଭାଇ କ'ଣ ଚାଲିଛି? ଯାହାର ଝିଅ, I mean ତମ ମାଇଁ, ତାଙ୍କୁ ତମେ କହୁଛ ଲୁଙ୍ଗି ଡ୍ୟାନ୍ସ କରିକି ଦେଖାଅ ସେ ହସିବ ବୋଲି।
ତମ ଝିଅ ସେଇଟା କ'ଣ? ସନ୍ଦେଇ ମନ ଖୁସିରେ, ସନ୍ଦେଇ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ ହେଲା।
ମନ ଖୁସି ତାର ହେଇଛି।
ସେ କାନ୍ଦୁଥିଲା ବା।
ସେ କେହି ଖାଇନାହାନ୍ତି କାଲିଠୁ।
ହଉ, ସିଏ ମାଇଁ ତାକୁ ଟିକେ ହସା ତମ ଝିଅଟା। ଆଉ
ମୁଁ କ'ଣ?
ତମେ ଗୋଟେ କାମ କର, ଡ୍ୟାନ୍ସ କର, ଲୁଙ୍ଗି ଡ୍ୟାନ୍ସ କର। ମାମୁଁ, ତାଙ୍କ ଘର ଲୋକକୁ କାଲି କଲ୍ କରିଥିଲ?
ଭାଇ, ତୁ ସତରେ ଇମୋସନଲେସ୍ ନା ଆକ୍ଟିଂ କରୁଛୁ? ଗୋଟେ ବାପା ତାର ସବୁ କିଛି ଜିନିଷ ବିକିକି ଝିଅ ବାହାଘର କରିଥାନ୍ତା, ସେ ମୁଣ୍ଡରେ ହାତ ଦେଇକି ବସିଛି ଆଣ୍ଡ ଗୋଟେ ଝିଅ ଯାହାର ବାହାଘର ଭାଙ୍ଗୁଛି, and ତମେ ସେଇ ଜାଗାରେ ଭ୍ଲଗ୍ କରିବା ନିହାତି ଜରୁରୀ? ତମ ପରିବାର ଦୁଃଖକୁ ସମସ୍ତଙ୍କ ସାମ୍ନାରେ ଦେଖେଇବା, ସେଥିରୁ ଭ୍ୟୁଜ୍ ନେବା, ଏତେ ଇନସେନ୍ସିଟିଭ ଭାଇ ତମେ କେମିତି? ସେଥିରେ ବି ମଜାକ ଉଡ଼ଉଛ, ତମେ ମଜାକ କରୁଛ, ଦୁଃଖର ବି ମଜାକ ନେଉଛ। ଯେମିତିକି ଏଇ ଟପିକରେ, ଏଇ ଲାଇନରେ।
ମାଇଁ କି ସୋଦା ତାକୁ ଶୋଧୁଥିଲେ ରେ ଭାଇ କାଲି ରାତି ସାରା।
ସେ ପିଲାକୁ ଶୋଧିଲେ, ସେ ମାଆକୁ ଶୋଧିଲେ କି ତା ଫ୍ୟାମିଲିକୁ ଶୋଧିଲେ, ବଟ୍ ସେଇଟାକୁ ତମେ ବି ମଜାକ ୱେରେ ନେଉଛ। ଭାଇ, ତମେ ନିଜକୁ ନିଜେ ବୁଝିପାରୁଛ ତ, ଶୁଣିପାରୁଛ ତ?
ସମସ୍ତଙ୍କ ମନ ଦୁଃଖ ୟାର, ଏ ଦୁଇଟାକର ଚିନ୍ତା କିଛି ନାହିଁ।
ସେମାନଙ୍କ ଭଳି ତୋର ବି କିଛି ଚିନ୍ତା ନାହିଁ ରେ ଭାଇ। ଘରର ଦୁଃଖକୁ ଆଣ୍ଡ ଏଇଭଳି ସିଚୁଏସନକୁ ଭ୍ଲଗ୍ ମାଧ୍ୟମରେ ଦେଖେଇବା, ଭାଇ ତୋ ସତରେ ଏଇଠୁ ନମସ୍କାର। ଏଇ ଭିଡ଼ିଓରେ ଯେହେତୁ ଭ୍ୟୁଜ୍ ଗଲା ଆଣ୍ଡ ଭାଇଙ୍କୁ ଭ୍ୟୁଜ୍ ଦରକାର, ସୋ ଇଏ ଏଇ ଦୁଃଖର ଗୋଟେ ସିରିଜ୍ ବନେଇଲେ। ତାପରେ ଆପଣମାନେ ଦେଖିବାକୁ ପାଇବେ କି ତାଙ୍କ ଭିଡ଼ିଓର ଭ୍ୟୁଜ୍ କନସିଷ୍ଟେଣ୍ଟଲି କମିବାରେ ଲାଗିଲା। କାହିଁକି? ଲୋକ ବି ଜାଣିଗଲେ କି ଏଇସବୁ ଜିନିଷ ଦେଖିବାର ଇଣ୍ଟେନସନ୍ ନାହିଁ ଆମର। କାହିଁକିନା କାହାର ଦୁଃଖକୁ ହଁ ଲୋକ ଖୁସି ହୁଅନ୍ତି, କିଏ କଷ୍ଟରେ ପାଉଛି ଲୋକ ଖୁସି ହେବେ, ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସି। ବଟ୍ ଲୋକ ବି ବୁଝିଗଲେ, ତା ଅଡ଼ିଏନ୍ସ ବି ବୁଝିଗଲେ କି ନା ଏସବୁ ଜିନିଷରେ କିଛି ରଖିନି, ଆମେ ଦେଖିବାନି। ସୋ ଭ୍ୟୁଜ୍ କନସିଷ୍ଟେଣ୍ଟଲି ପୁଅର ହେବାରେ ଲାଗିଲା, ଡାଉନ୍ ହେବାରେ ଲାଗିଲା। ସୋ ଭାଇଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଦେନ୍ ଭାଇ ଭାବିଲେ ଆଉ କ'ଣ କରିବା। ତାପରେ ଯେମିତିକି ଆମ ୟୁଟ୍ୟୁବରେ, ଓଡ଼ିଶା ୟୁଟ୍ୟୁବରେ ଭୂତ ସିରିଜରେ ବହୁତ ଭ୍ୟୁଜ୍ ମିଳେ, ଆପଣମାନେ ଜାଣିଥିବେ। ଯେମିତିକି ଆଗରୁ ବି ଭିଡ଼ିଓଜ୍ ମୁଁ ଏକ୍ସପୋଜ କରିଛି, ଭୂତ ବାଲା ଏକ୍ସପୋଜ କରିଛି, ସେଥିରେ ବି ଆପଣମାନେ ଜାଣିଥିବେ କି ଭୂତ ଭିଡ଼ିଓରେ ବହୁତ ପ୍ରକାର ଭ୍ୟୁଜ୍ ମିଳେ ଆଣ୍ଡ ଲୋକମାନେ ସେଟା ପସନ୍ଦ ବି କରନ୍ତି ଆଣ୍ଡ ବିଲିଭ୍ ବି କରନ୍ତି ଆମ ଓଡ଼ିଶା ଲୋକ। ସୋ ସେ ବି ତାଙ୍କର ଭିଡ଼ିଓରେ ଭୂତ ସିରିଜ୍ ଷ୍ଟାର୍ଟ କରିବେ ଆଣ୍ଡ ଲକିଲି ଭିଡ଼ିଓ କ୍ଲିକ୍ ବି କଲା ଆଣ୍ଡ ଗ୍ରୋ ବି କଲା। ବଟ୍ ଏଇ ଭିଡ଼ିଓ ପରେ ଯେଉଁ ଭୂତ ଭିଡ଼ିଓ ଷ୍ଟାର୍ଟିଂ କଲେ, ତାପରେ ବି ଭାଇ ଭାବିଲେ କି ନାଇଁ ଆଉ କରିବେନି, କିଛି ଗୋଟେ ଭାବିଥିବେ। ତାପରେ ଅଲଗା ଅଲଗା କଣ୍ଟେଣ୍ଟ ପକେଇଲେ, ବଟ୍ ଷ୍ଟିଲ୍ ଭ୍ୟୁଜ୍ ଗଲାନି। ଦେନ୍ ବ୍ୟାକ୍ ଟୁ ଭୂତ ସିରିଜ୍। ଆମେ ଆଗରୁ ବି ପ୍ରିୟା ରାଜ ବୋଲି ଗୋଟେ ଭୂତ ଚ୍ୟାନେଲ ଥିଲା, ବ୍ଲଗ୍ ଚ୍ୟାନେଲ ଥିଲା, ତାଙ୍କର ଭୂତ ଛଡ଼େଇଛେ। ବଟ୍ ଭାଇଙ୍କର ଆମେ ଭୂତ ଛଡ଼େଇବାନି ନା ତାଙ୍କ ଚ୍ୟାନେଲରୁ ଆମେ ଭୂତ ଛଡ଼େଇବା। ଆମେ ବସ୍ କିଛି ଇନୋସେଣ୍ଟ ଅଡ଼ିଏନ୍ସକୁ, କିଛି ଇନୋସେଣ୍ଟ ଜନତାଙ୍କର ଆଖି ଖୋଲିବା, କାରଣ ସେମାନେ ଏଇଭଳି କଣ୍ଟେଣ୍ଟକୁ କନଜ୍ୟୁମ୍ କରିବା ଆଉ ସେୟାର କରିବା ବନ୍ଦ କରନ୍ତୁ। ଆପଣମାନଙ୍କ ଭଳି ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଏଇ ଭିଡ଼ିଓ ପାଇଁ, ବଟ୍ ଭାଇ ଆମର
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଜଷ୍ଟ ଚିଲ୍ ୟାର।
ଆରେ ହଁ ଭାଇ, ଟିକେ ଫ୍ଲୋରେ ଏକ୍ସାଇଟମେଣ୍ଟ ହେଇଗଲି ଆଉ।
ଏଇଠି ଗୋଟେ କ'ଣ ଟ୍ରେନ୍ ଥୁଆ ହେଇଛି?
ଆଉ ବାଳ, ଷ୍ଟେସନରେ କ'ଣ ଏରୋପ୍ଲେନ୍ ଥୁଆ ହେଇଥାନ୍ତା?
ଆଉ ଏଇଠି ଚାଲୁ କରୁଛି, ଏଇଠି ଯଦି ଥିବେ ମିଳିଯିବ ନା।
ହଁ ବାଳ, ପରିବା ଦୋକାନ, I mean ଭୂତ ମାର୍କେଟ କମ୍ପ୍ଲେକ୍ସକୁ ଆସୁଛୁ ତ, ମିଳିଯିବେ ଆଉ।
ଟଙ୍କିନା ସାଉଣ୍ଡ ହେଲା ଜୋରେ। କୁକୁର ଫୁକୁର ହେଇଥିବ, ବିଲେଇ ଫିଲେଇ ହେଇଥିବ।
ଭାଇ, ତମମାନେ ଷ୍ଟେସନରେ ଅଛ, ଷ୍ଟେସନ ଗୋଟେ ସାଇଲେଣ୍ଟ ଜାଗା, କାହିଁକିନା ରାତି ଟାଇମ୍ ଆଣ୍ଡ ବହୁତ ଜଣ ଶୋଇ ବି ଛନ୍ତି, ବହୁତ ଜଣ ଅଛନ୍ତି ବି ସେ ଜାଗାରେ। ଆପଣ ଷ୍ଟେସନରେ ଦେଖିପାରିବେ, ଶୁଅନ୍ତି ବହୁତ ଜଣ। ସୋ କିଛି ବି ସାଉଣ୍ଡ ହେଇଥାଇପାରେ, କିଛି ବି କି ଚାଲିଥିବା ବେଳେ ପଡ଼ିଥାଇପାରେ, କିଛି ବି ଟ୍ରେନ୍ ଲାଇନରେ କିଛି ଯାଇଥାଇପାରେ, ସାଉଣ୍ଡ ଆସିବା ସ୍ୱାଭାବିକ। ଏଥିରେ ଏତେ ପ୍ୟାନିକ୍ ହେବା ଆଣ୍ଡ ଦର୍ଶକଙ୍କୁ ପ୍ୟାନିକ୍ କରାଇବା କିଛି ଆବଶ୍ୟକତା ନଥିଲା।
ଟିକେ ଭୂତକୁ ନ ଡର ଲାଗୁଛି, ତମ କଥା ଶୁଣିକି ଆହୁରି ମତେ ଡର।
ମତେ କଥା।
ସତ କଥାଟା ବାହାରିଗଲା ବୋଧେ, ସ୍କ୍ରିପ୍ଟିଂଟା ଠିକ୍ ସେ ହେଇନି।
अबे साले।
ମୋ ଫୋନ୍ କୁ ନାও, ମୋ ଫୋନ୍ କୁ ନାও।
ଇଏ ମୁଣ୍ଡ ରହିଛି।
ଏଇଠି ଆଉ ତଳକୁ, ଆଉ ତଳକୁ, ଡାହାଣ ପଟକୁ।
ମାନେ ଫୋନରେ ଦେଖାଯିବ, ରିଅଲ ଆଖିରେ ଦେଖାଯିବନି। ଆଉ ଭୂତମାନେ ବୋଧେ ଏବେ ଫଟୋଜେନିକ୍ ହେଇଗଲେଣି।
ଏ ବ୍ଲିଙ୍କ ହେଉଛି, ଟିକେ ବ୍ଲିଙ୍କ ହେଉଛି, ପଳେଆ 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 ପଳେଆ, ହେଉଛି ଟିକେ ହେଉଛି, ପଳେଆ ହେ।
ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଦେଖ, ସେ ବନ୍ଦ କରିକି ପୁଣି ଅନ୍ କରୁଛନ୍ତି। ଆଣ୍ଡ ଏଇ ସିଚୁଏସନରେ ଯେତେବେଳେ ଅନ୍ ସଡନ୍ କରାଯାଏ, ସେତେବେଳେ ସବୁତକ ଲାଇଟ୍ ବ୍ଲିଙ୍କ କରେ, ତାପରେ ଡାଉନ୍ ହୁଏ, ତାପରେ ପୁଣି ରିଡ଼ିଂ ଦେଖାଏ। ଅନ୍ ହେବାର ସିଚୁଏସନ୍ ସେଇଟା। ଆଣ୍ଡ ଇଏ ଜାଣି ଶୁଣିକି ଅନ୍ ମାରିଦେଲେ। ସୋ ବ୍ଲିଙ୍କ କଲା, ଏକ୍ସାଇଟମେଣ୍ଟ ଦରକାର ନା, କେମିତି ଜାଣିବେ? ଅନ୍ କଲା, ଦେନ୍ ବ୍ୟାକ୍ କଲା, ଦୌଡ଼ିଲା। ସୋ ଯେତେବେଳେ ସେ ଗଛ ପାଖକୁ ଗଲେ, କିଛି ହିଁ ବ୍ଲିଙ୍କ କରୁନଥିଲା, କିଛି ବି ବ୍ଲିଙ୍କ କରୁନଥିଲା। ସେ ତା ହାତ ଲଗେଇ ବି ଦେଲେ, କିଛି ବ୍ଲିଙ୍କ କଲାନି। ବଟ୍ ତାପରେ କ'ଣ ଗୋଟେ କାରନାମା ନ କଲେ ଏଣ୍ଡ ଆଡ଼କୁ ଏକ୍ସାଇଟମେଣ୍ଟ କେମିତି ହେବ? କାହିଁକିନା ଆଙ୍କର ସବୁ ଭିଡ଼ିଓରେ ଏଣ୍ଡରେ ଦେଖିବେ କିଛି ଗୋଟେ ହେଉଥିବ। ଷ୍ଟାର୍ଟିଂରୁ ହେବନି, ମିଡ଼୍ରେ ହେବନି, ଏଣ୍ଡରେ ହିଁ ହେବ। ଆମେ ଆଗକୁ କଥା ହେବା। ଭାଇ, ଏଇ ଯେଉଁ ଲୋକଟା ବସିଛି ପଛରେ, ମୋତେ ଲାଗୁଛି ସିଏ କାଳେ ଭୂତ ବୋଧେ। ସେ ତ ଏକା ବସିଛି ଆଣ୍ଡ ସେଇ ଗଛ ପାଖରେ, ବୁଝିପାରୁଛ ତ? EMF ମିଟରଟା ନେଇକି ତା ଦେହରେ ଗେଞ୍ଜିଲ, କାଳେ ଜଳିବ।
ତମକୁ କଣ ସବୁ ଖାଇଦଉଛନ୍ତି ଲୋକ ନା କଣ?
ସବୁଆଡ଼େ କଣ ମାଡ଼ି ଯାଉଛି?
ଏ ପ୍ରେମ, ଏବେ ଏଇଟା କ'ଣଟା ବେ? ଗୋଧେଇ କାଠି।
ଏତେ ଦିନ ବେଳ ଡରୁଛି ଗଲା, ମୁଁ ରାତିରେ ଆସିକି କାଁ ଉପରେ।
ଆବେ ପତ୍ରଟା, ଆବେ ଭାଇ।
ବଳ ଦିନରେ ପତ୍ର ଦେଖିକି ଡରୁଛୁ, ପୁଅର ଭୂତ ଖୋଜିବାକୁ ମନ।
ବହୁତ ଗୋଟେ ସାଉଣ୍ଡ ଦେଖାଉଛି, ଇଆଡ଼େ ଆଇଲ।
ହଁ, ସାଉଣ୍ଡ ଦେଖାଯାଉଛି ଆଉ ତାଙ୍କ ଆଡ଼େ ଲାଇଟ୍ ଶୁଣାଯାଉଥିବ ଆଉ।
ହଁ।
ଏ କଣ ଗୋଟେ ଗଲା ଭଳିଆ ଲାଗିଲା।
ସିରିୟସଲି?
ହଁ।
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 ସତରେ ପୁରା ସିରିୟସଲି।
ବୋଧେ ଭାଇ ଯୋଉ ସିରିୟସଲି କହିଲେ ଆଣ୍ଡ ବୋଧେ ସମସ୍ତେ ଏଇ ଜାଗାରେ ହସିଦେଲେ ୟା ଭାଇ ନିଜେ ହସିଦେଲେ, that's Y ତ ଏଇ ଜାଗାରେ ଗୋଟେ କଟ୍ ପଡ଼ିଲା ଆଣ୍ଡ ଏମାନେ ଅଲଗା ଡିରେକ୍ସନକୁ ଗଲେ, ଯୋଉ ଡିରେକ୍ସନରେ ଭାଇ କିଛି ଦେଖିଥିଲେ ସେ ଡିରେକ୍ସନକୁ ଯିବା କଥା ଆକ୍ଚୁଆଲି ଲଜିକାଲି ଯଦି ଭାବିବା, କାହିଁକି ନା ରାଜ ଭାଇ ଆମର ଭୂତ ଖୋଜିବାକୁ ଆସିଛନ୍ତି, ଯେମିତିକି ସେ ତାଙ୍କ ଗର୍ଲଫ୍ରେଣ୍ଡ, I mean ଯିବା କଥା, ବଟ୍ ସେମାନେ ଯାଉଛନ୍ତି ଅପୋଜିଟ୍ ଡିରେକ୍ସନରେ। ଭୁଲିଗଲେ ବୋଧେ କ'ଣ ହେଇଥିଲା କ'ଣ ନାହିଁ, କୁଆଡ଼େ ଯିବା ଅଛି। ଏମାନେ ବାଳ ଝିଅ ଖୋଜିଲା ବେଳେ ଭୂତ ଖୋଜୁଛନ୍ତି।
କୋଉଠି ସାଉଣ୍ଡ ହଉଛି ବେ?
ବାह, କି ଆକ୍ଟିଂ ଭାଇ! ସ୍ମଲ୍ ପେଡ୍ ଆକ୍ଟର୍ସ, ବଟ୍ ଭଲ ଆକ୍ଟିଂ କରୁଛନ୍ତି। ଭୂତ ଥାଉ କି ନଥାଉ, କ'ଣ ବେ, କ'ଣ ବେ, ଏଟା କ'ଣ ବେ, ଏଟା କ'ଣ ବେ, ଏଇଭଳିଆ ରିଆକ୍ସନ ଦେଇକି ଏଇ ଶଳା ବିଚାରା ପିଲାଙ୍କୁ ଡରେଇ ଦଉଛନ୍ତି ଆମ ରାଜ ଭାଇ। ମତେ ଲାଗୁଛି ନାଁଟାରେ ହିଁ କିଛି ଖରାପି ଅଛି। ଆଉ ସିଏ ଗୋଟେ ପ୍ରିୟା ରାଜ ଥିଲା, ଇଏ ଗୋଟେ ରାଜକୁମାର, କିଛି ତ ଗୋଟେ ଅଛି।
ଖାଲି ହସି ଦଉଛ କଣ?
ଆବେ ଏଇପଟୁ ଆଉଛି ରେ।
ନା ଭାଇ, ଅଲଗା ଅଲଗା ଲାଗୁଛି ମନକୁ।
ହଁ।
ଅଲଗା ଲାଗୁଛି ମନକୁ କିଛି।
ସତରେ ଭାଇ, ତମେ ମାନେ ଗୋଟେ ଜାଗାରେ ଅଛ, ଗୋଟେ ଭଙ୍ଗା ପ୍ୟାଲେସରେ, ଯୋଉଟା ଗୋଟେ ଜଙ୍ଗଲ ଭିତରେ ଅଛି, ଆଣ୍ଡ ସେଇ ଜାଗାଟା ସରାଉଣ୍ଡେଡ୍ ଯୋଉ ଅଛି, ସେଇ ଜାଗାରେ ବହୁତ ସାରା ପଶୁ ପକ୍ଷୀ ଥିବେ, ୱାଇଲ୍ଡ ଆନିମଲ୍ସ ବି ଥିବେ, ଯେଉଁମାନଙ୍କର ସାଉଣ୍ଡ ଆସିବା ସ୍ୱାଭାବିକ, it's common.
ଏ ଭାଇ, ପ୍ରେମ ଭାଇ।
ଦେଖଉଛି।
ଆଉ ଇଏ କ'ଣ ଏଗୁରା ପଡୁଛି? ଆଉ ଲୋକ ଭୂତକୁ କ'ଣ ଭୟ କରୁଛନ୍ତି, ଛେ।
ଭାଇ, ସାହସୀ ତ ସେଇମାନେ ଯେଉଁମାନେ ଏଇ ଜାଗାକୁ ଆସୁଛନ୍ତି ଏସବୁ ଯାତ୍ରା କରିବା ପାଇଁ, ମାନେ ସେଇ ଯୋଉ କପଲ ମାନେ ଆସୁଛନ୍ତି ଏଇ ଯୋଉ ଯାତ୍ରା କରିବା ପାଇଁ, ସେମାନେ ଏକା ଆଉଛନ୍ତି, ଡର ଭୟ ନାହିଁ ସେମାନଙ୍କର। ତମମାନେ ତ ଗ୍ରୁପ ନେଇକି ଆଇଛ। EMF metre ବି କାମ କରୁନି, କାହିଁକିନା ସେଠି କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ହିଁ ନାହିଁ। EMF metre ଗୋଟେ ହାଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଡିଟେକ୍ଟ କରେ ଆଣ୍ଡ ସେ ଗୋଟେ ସର୍ଟନ୍ ରେଡ଼ିୟସ୍ରେ ଡିଟେକ୍ଟ କରେ। ସବୁର ରେଞ୍ଜ ଥାଏ, ଯେମିତିକି 20 ମିଟର, 10 ମିଟର, ଏମିତି କିଛି ରେଞ୍ଜେସ୍ ଥାଏ। ତ ସେଇ ରେଞ୍ଜ ଭିତରେ ସେ ଡିଟେକ୍ଟ କରେ। ଏମିତି ନୁହଁ କି ଭୂତ ଦେହରେ ଗେଞ୍ଜିଲେ ଯାଇକି ହିଁ ସେଇ ଲାଇଟ୍ଟା ଜଳିବ ଆଣ୍ଡ ଡିଟେକ୍ଟ କରିବ। ପୁରା ତମେ ଯେଉଁ ପାଖକୁ ବୁଲେଇଲ, ଏଇଠି ଭୂତ ଅଛି, ବୁଝିପାରୁଛ? ତମେ ସେଇ ଏରିଆରେ ଅଛ ନା, ସେ ବ୍ଲିଙ୍କ କରୁ ହିଁ ଥିବ କଣ୍ଟିନ୍ୟୁଅସଲି। ଆଣ୍ଡ ଏମିତି ଲାଗିବ ଶଳା ଭୂତ, ମୁଁ ଏମିତି EMF metre ନେଇକି ଧରିକି ବୁଲୁଛି, ଆରେ ଲାଇଟ୍ ଜଳିଲା, ଦେଖିଲା ବେଳକୁ ଭୂତ ମୋ ବେକ ଧରିଥିବ। ଲଜିକ୍ କୋଉଠି?
यहाँ की जनता इमोशनल है, चूतिया नहीं।
ଆବେ ଏଇଟା କ'ଣ? ହଁ।
ଆଉ ବାଳ, ତୁ କ'ଣ ଆମେରିକାରୁ ଆଇଛୁ? ବୁଢ଼ିଆଣୀ ଜାଲି ବି ଜାଣିପାରୁନୁ?
ସେ ମୋବାଇଲ ପାଖରେ ଅଛି। ଏ ଭାଇ, ଡରାନା, ତୁ ଆଗକୁ ଆଇଲୁ।
ଏଇ ଜିନିଷଟା ତମେ ସେ ଯୋଉ ମଞ୍ଚେଶ୍ୱର ଷ୍ଟେସନରେ କରିକି ଭ୍ୟୁଜ୍ ନେଇଛ ଆଣ୍ଡ ଏବେ ନିଜ ମୁହଁରେ ମାନୁଛ, କାହିଁକିନା ଯେହେତୁ କମେଣ୍ଟ ସେକ୍ସନରେ ପିଲା ଗପି ଦେଇଗଲେ।
बड़ा हरामी हो बेटा।
କ'ଣ ସାଉଣ୍ଡ ହେଲା?
ଏବେ ମେନ୍ ଆକ୍ଟର ସ୍କ୍ରିନ୍ ସେୟାର କଲେ।
ଚାଲ ପଳେଇବା ଭାଇ, ଚାଲ ପଳେଇବା।
ପ୍ରେମ ଭାଇ, ର ର ର, ପ୍ରେମ ଭାଇ, ଆରେ ଆସୁନ।
ଇରେ ବାଳ, ଏଟା କ'ଣ ହେଲା?
ଯିଏ ବି ରୋଷ୍ଟ କରୁଛନ୍ତି, ଘରେ ବସିକି ଚେୟାରରେ ବସିକି ରୋଷ୍ଟ କରିବାଟା ବହୁତ ସହଜ, କିନ୍ତୁ ଏଇ ଟାଇମ୍ରେ ଗୁଗଲ୍ ଟାଇମ୍ ଆପଣମାନେ ଦେଖିଲେ 2ଟା ବାଜିଛି। ଏଇ ଟାଇମ୍ରେ ଆସିକି ଚେୟାରରେ ବସିକି
ଆଉ ଗୁଗଲରେ ବି ମାରିକି ଦେଖ।
ଏଇ ଟାଇମ୍ରେ ଯଦି ଏଇଠି ବସିକି ଚେୟାରରେ ରୋଷ୍ଟ କରିଦେଲେ, ମୁଁ ସାଷ୍ଟାଙ୍ଗ ପ୍ରଣାମ କରିବି ତାଙ୍କୁ।
ପୁରା ସମସ୍ତେ ତ ଆସ।
ଆରେ ବାଳ, ଏଇ ଜିନିଷ ପାଇଁ ସେ ନାଟକଟା ଥିଲା ବାଳ, ଏବେ ବୁଝିଲି।
ଭାଇ, ପଡ଼ିବୁ ର।
କ୍ଲିୟରଲି ପେଚା ସାଉଣ୍ଡ, ଆଉ ରାତିରେ ଏମିତି ପେଚା ବୋବାଏ ବି, ବଟ୍ ଏମିତି ରିଆକ୍ସନ୍ ଆଉ କିଛି ବୋବଉଥିବ। ପିଚା କାହିଁ ଏତେ ଜୋରରେ ବୋଗିବ, କ'ଣ କହିବି?
ଭାଇ, ପଳେଇବା ଏଠୁ ଭାଇ, ଚାଲ ସାଡ଼େ। ଏପଟେ କ'ଣ ସାଉଣ୍ଡ ହେଉଛି ବେ?
ହଁ ବା, ମୁଁ ଜାଣିଛି ସାଉଣ୍ଡ ହଉଛି।
ର, ଚୁପ୍ ଚୁପ୍।
ଚୁପ। ସବୁ ସାଙ୍ଗ ହେଇକି ଥାଅ। ହଁ, କେହି ଦୌଡ଼ନି। କେହି ଦୌଡ଼ନି, ସବୁ ସାଙ୍ଗ ହେଇକି ଥାଅ।
ପାଟି କରନି, ରୁହ।
ଯାଅନି ସାଡ଼େ, ମନା କରୁଛି ତମକୁ। ପଳେଇ ଆସ, ବନ୍ଦ କର, ପଳେଇ ଆସ।
ଚାଲ, ଏଇ।
ଦୌଡ଼ନି, କେହି ଦୌଡ଼ନି, ଆରାମ ଚାଲ।
ଏଇ ହାଲକା।
ଦୌଡ଼ନି କେହି, ସାଙ୍ଗ ହେଇକି ଚାଲ, ସାଙ୍ଗ ହେଇକି ଚାଲ, ଦୌଡ଼ନି କେହି। ଚପଲ ଚପଲ ଟିକେ ନିଅ।
ଆରେ ତୁ ତପନ କ'ଣ ଶୁଣିଲୁ?
ମୁଁ ଯାହାଟା ଶୁଣୁଛି, ମୁଁ ତମକୁ ପରେ କହିବି।
ପ୍ରେମ ଭାଇ, ଆବେ ମୁଁ ସତରେ କାନ୍ଦୁଛି ବେ ଝିଅଟା।
ପେଚା ଆଉ ବିଲୁଆ ସାଉଣ୍ଡରେ ମାନେ ଭୟଙ୍କର ରିଆକ୍ସନ୍ ଦେଉଛନ୍ତି, ଦୌଡ଼ିଲା ବାଲା ରିଆକ୍ସନ୍ ଦେଉଛନ୍ତି, ଏପଟକୁ ଯାଉଛନ୍ତି, ସେପଟକୁ ଯାଉଛନ୍ତି, ଗୋଟେ ଭୟଙ୍କର ସିଚୁଏସନ୍ ଦେଉଛନ୍ତି। ବଟ୍ ଗୋଟେ ଲେଡ଼ିଟେ କାନ୍ଦୁଛି ତାଙ୍କ ସାଇଡ଼୍ରେ, ସେମାନଙ୍କର ନର୍ମାଲ ରିଆକ୍ସନ୍, ଚାଲ ପଳେଇବା, ହଁ ହଁ। ଆରେ ବେଳ କ'ଣ ମୋ ରୁମ୍ରେ ଆମ ରହିଲ, ଦେଖିକି ଆସେ।
लेकिन एक सेकंड।
ଆରେ ବାଳା, ମୁଁ ସାଉଣ୍ଡ ଲଗେଇଥିଲି।
मजाक हो रहा है मतलब। ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे।
ଅଛି।
ସବୁବେଳେ ଭଲ ବନେଇବା ଚକ୍କରରେ ନା ଜୀବନକୁ ଏତେ ରିସ୍କରେ ପକାଉନା, ହେଲା।
ଆଉ ଏଇଟା ଥିଲା ସବସ୍କ୍ରାଇବର ମାନଙ୍କ ପାଇଁ, ଯେଉଁମାନେ ଦେଖିବେ କି ଆରେ ଭାଇ ଆମର କେତେ ରିସ୍କ ନେଉଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇକି ଆମକୁ ଭିଡ଼ିଓ ଜାଣୁଛନ୍ତି ଆଣ୍ଡ ଅଲ୍। ଓ ଭାଇ, ଆମେ ସେୟାର କରିବା ଦରକାର, ଆମେ ଭ୍ୟୁଜ୍ ଦେବା ଦରକାର, ଆମେ ଲାଇକ୍ ଦେବା ଦରକାର। ଇନଡାଇରେକ୍ଟଲି ଏଇଟା ଥିଲା ଅପିଲ। ଆଣ୍ଡ ଭାଇ, ଯଦି ଲିଟରାଲି ତମେ ଜୀବନକୁ ବାଜି ଲଗେଇକି ଏସବୁ ଜିନିଷ କରୁଛ, ତମକୁ କହିଛି କିଏ କରିବାକୁ? ଆଣ୍ଡ ଯଦି ତମ ଘର ଲୋକ, ତାହେଲେ ତାଙ୍କର ଭଲ ପାଇବା ନାହିଁ ତମ ପାଇଁ। ଆଉ ଯଦି ତମ ସବସ୍କ୍ରାଇବର୍ସ, ଦେନ୍ ସବୁଠୁ ଥାର୍ଡ କ୍ଲାସ୍ ସବସ୍କ୍ରାଇବର୍ସ ହେଇଥିବେ। କାହିଁ କହିଲ? କାହିଁକିନା ଯେଉଁ କ୍ରିଏଟର ତମକୁ ଏଣ୍ଟରଟେନ୍ କରୁଛି, ଯେଉଁ କ୍ରିଏଟର ତମକୁ ଏତେ ବହୁତ ଜିନିଷ ଦେଖାଉଛି, ତାକୁ ହିଁ ତମେ ମରିବା ପାଇଁ ଛାଡ଼ୁଛ, ଦେନ୍ କେଉଁ ଟାଇପ୍ର ସବସ୍କ୍ରାଇବର? ଆଣ୍ଡ ଯଦି ତମେ, ତାହେଲେ ଦୟାକରି ବର୍ଡ଼ରକୁ ଯାଅ ଆଣ୍ଡ ସେଠି ନିଜ ଲାଇଫକୁ ରିସ୍କରେ ପକାଅ। କାହିଁକିନା ସେଇ ରିସ୍କ ଯଦି ତମେ ନେବ, ତାହେଲେ ଦେଶବାସୀ ଶାନ୍ତିରେ ଶୋଇବେ। ବୁଝିପାରୁଛ? ଯେଉଁଟା ଆମର ଆର୍ମି ମାନେ କରୁଛନ୍ତି। ବଟ୍ ତମ ସେ ଗଟ୍ସ ନାହିଁ, ସେ ଗୁଦା ନାହିଁ, ବୁଝିପାରୁଛ? ଆଣ୍ଡ ତମେ ଏଠି ଖାଲି ମ୍ୟାନିପୁଲେସନ୍ ହିଁ କରୁଛ ଲୋକମାନଙ୍କୁ। ବିଲୁଆ କୁକୁର ସାଉଣ୍ଡରେ ତମର ଜି ଫାଟି ଅନ୍ଧାର ହେଇଯାଉଛି, ଇଏ ପୁଣି ଲାଇଫକୁ ରିସ୍କରେ ପକାଉଛନ୍ତି।
ବାଳ ନା ବାଳ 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 ନା।
ଭାଇ, ଯଦି ଲାଜ ନାହିଁ, ଟିକେ ମାର୍କେଟକୁ ଯାଇକି ଟଙ୍କାକର ଲାଜ କିଣିକି ଆଣ, କାମରେ ଆସିବ।
ଆଉ କ'ଣ ସେଇଟା କୁହନ୍ତି, କି ଚଢ଼େଇ? ନା ନା, ଚଢ଼େଇ ଚେମେଣି। ଆମ ଚାରିପାଖ ସତିକି ପ୍ରେମ ଭାଇ ବାହା ହେଉଛି, ପୁରା 7ଟା ରାଉଣ୍ଡ ହେଇଗଲେଣି ତା ଉପରେ ପ୍ରେମ ଭାଇର।
ବାହାଘର ପଛରେ ପଡ଼ିଛୁ।
ବଡ଼ ଭାଇ ନା, ହେଲା, 7ଟା ରାଉଣ୍ଡ ସେଠି ହେଇଗଲାଣି। ଏଇଟା ସିରିୟସ୍ ଟପିକ୍, ସିରିୟସଲି। ଆମେ ଡ୍ୟାମ୍ ସିଓର ହେଇଗଲୁ। ଆମକୁ ଲୋକମାନେ କୁହନ୍ତି କି ଯଦି ଚେମେରି ବୁଲିଲା, ସିଏ ଭୂତର ସ୍ପିରିଟ୍ର ସଂକେତ। ସେଇଠୁ ଆମ ଛାତି ଦବିଲା।
ଗୋଟେ ଜାଗାରେ ଏମିତି।
କାହିଁକିନା ଆପଣ ବିଲିଭ୍ କରିବେ, ଆମେ କମେଡ଼ି କରୁ, କିନ୍ତୁ ଛାତି ଦବିଛି ସେଇଠି।
ଚେମେଣିଆ ବାଦୁଡ଼ି, ସେମାନଙ୍କର ଆଇଜ୍ ଲେସ୍ ଡେଭଲପ୍ଡ ହେଇଥାଏ, ବୁଝିପାରୁଛ? ହ୍ୟୁମାନ୍ ଆଇଜ୍ ଭଳିଆ ନୁହଁ। ସେମାନେ ଅଲ୍ଟ୍ରାସାଉଣ୍ଡ ରେଜ୍ ଦ୍ୱାରା ହିଁ ତାଙ୍କର ମାନେ ଡେଷ୍ଟିନେସନ୍ ତେ କରନ୍ତି, ଡିରେକ୍ସନ୍ ଦେଖନ୍ତି, ଖାଇବା ଖୋଜନ୍ତି, ଏଇସବୁ ଜିନିଷ। ବଟ୍ ଯଦି ତୁମେ ଗୋଟେ ହାଇ ଫ୍ରିକ୍ୱେନ୍ସି ଲାଇଟ୍, ଏମିତିକି ଟର୍ଚ୍ଚ ତାଙ୍କ ଆଡ଼େ ପଏଣ୍ଟ ଆଉଟ୍ କଲ, ପକେଇଲ, ତ ଯେମିତି ଆମ କର୍ନିଆ ଡାଉନଗ୍ରେଡ୍ ହେଇଯାଏ କିଛି ଲାଇଟ୍ସ ପଡ଼ିଲେ, ତାଙ୍କର ତ less developed, so blindness, temporary blindness ହେଇଯାଏ ତାଙ୍କୁ। ସୋ ସେମାନଙ୍କର ଅଲ୍ଟ୍ରାସୋନିକ୍ ରେଜ୍ ପାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ ସେମାନେ ଯେଉଁ ଗୋଟେ ଜାଗାକୁ ସାଉଣ୍ଡ ରିଫ୍ଲେକ୍ଟ କଲା, ଦେନ୍ ସେମାନେ ଜାଣିବେ କି ଏଠି ଗୋଟେ କିଛି ଅଛି, ଆମକୁ ଟର୍ନ କରିବାର ଅଛି। ତ ଗୋଟେ ରୁମ୍ ଭିତରେ ସେମାନଙ୍କର ଅଲ୍ଟ୍ରାସାଉଣ୍ଡ ରେଜ୍ ପାଇଁ ହିଁ ସେ ଗୋଟେ ରୁମ୍ ଭିତରେ ବୁଲିଲା। କାହିଁକିନା ଯେହେତୁ ତମେ ମାନେ ଲାଇଟ୍ ପକେଇଦେଲ, ଟର୍ଚ୍ଚ ପକେଇଦେଲ, ତାକୁ ଟେମ୍ପୋରାରୀ ବ୍ଲାଇଣ୍ଡନେସ୍ ହେଲା। ଆଣ୍ଡ ସେ ଏପଟ ସେପଟ, କାହିଁକିନା ସେ ରୁମ୍ ଭିତରୁ ବାହାରି ପାରିବନି, କାହିଁକିନା ରେଜ୍ ହିଁ ଯାଉନି। ଯଦି ରେଜ୍ଟା ଗଲା ଫ୍ରିକ୍ୱେନ୍ସି ହେଇକି, ତ ସେ ତାପରେ ସେଇ ଡିରେକ୍ସନରେ ଯିବ। ବଟ୍ ସେଟା ତ ରିଫ୍ଲେକ୍ଟ କରିକି ତାରି ପାଖକୁ ଆସୁଛି। ତ ସେ ଭାବିଲା କି ସାମ୍ନାରେ କିଛି ଗୋଟେ ଜିନିଷ ଅଛି ଯୋଉଟାକି ଅବଷ୍ଟ୍ରକ୍ଟ ହେବା, ସେ ଯାଇକି ସେଥିରେ ବାଡ଼େଇ ହେଇଯିବ, ସେଥିପାଇଁ ସେ ସେଇଥିରେ ଟର୍ନ କଲା। କିଛି ସ୍ପିରିଟ୍ ନୁହଁ। ଆଣ୍ଡ ତମମାନଙ୍କୁ ଯେଉଁ ସ୍କ୍ରିନସଟ୍ ଗୁଡ଼ା ସେୟାର ହେଇଥିଲା, ତମମାନେ ଦେଖିଲ ବ୍ଲଗ୍ରେ କି ଆମକୁ ସବସ୍କ୍ରାଇବର ମାନେ ସ୍କ୍ରିନସଟ୍ ସେୟାର କରିଛନ୍ତି କି ଏଇଠି ଭୂତ ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ଜାଗାରେ ଗୋପ୍ରୋ ଅଛି, ଆଉ ଗୋଟେ ଜାଗାରେ କାନ୍ଥର କଲର୍ରେ କିଛି ଜିନିଷ ହେଇଛି, ମାନେ ଯେଉଁ କଲର୍ ଛାଡ଼ିଯାଏ, ଶିଉଳି ଲାଗିଯାଏ, ସେଇ ଜିନିଷଟା ହେଇଛି। ସେଟା ଭୂତ ଭୂତ ନୁହଁ ରେ ଭାଇ। ଏବେ ଆସିବା ପଏଣ୍ଟ ଉପରକୁ। ଭାଇ ଆମର ଗୋଟେ ଟ୍ରେନ୍ ଲାଇନ୍ ପାଖକୁ ଗଲେ ଭିଡ଼ିଓ ବନେଇବା ପାଇଁ, ଭୂତ ଖୋଜିବା ପାଇଁ। ଟ୍ରେନ୍ ଲାଇନ୍ରେ ବହୁତ ଜଣ ଶୋଇଥାନ୍ତି ରାତିରେ, କାହିଁକିନା ବହୁତ ଜଣ ପାଖରେ ଘର ନଥାଏ, ବହୁତ ଜଣଙ୍କର ଟ୍ରେନ୍ ଡିଲେ ଥାଏ ଆଣ୍ଡ ଅଲ୍, ସେମାନେ ଷ୍ଟେସନରେ ଶୋଇଥାନ୍ତି। ସେ ଜାଗାକୁ ପର୍ଟିକୁଲାରଲି ଯାଇକି ହଲ୍ଲାଗୁଲ୍ଲା କରିବା କୁଆଡ଼ୁ ଜଷ୍ଟିଫାଇଡ୍? ଏଇସବୁ ଭିଡ଼ିଓଜ୍ ପରେ ଲୋକ ରାତିରେ ଟ୍ରେନ୍ ଲାଇନ୍କୁ ଯିବାକୁ ଡରିବେନି ତ? ଏଇଟା ଅଡ଼ିଏନ୍ସକୁ ମିସଲିଡ୍ କରୁନି ତ? ବାହାନଗା ଷ୍ଟେସନରେ ଭାଇ ଆମର ଯେଉଁ ଭିଡ଼ିଓ ବନେଇଥିଲେ, ସେଥିରେ କ୍ଲିୟରଲି ଜଣାପଡ଼ୁଥିଲା କି ଚାଲିବା ସାଉଣ୍ଡ ହେଉଛି, କାହିଁକିନା ଯେହେତୁ ଟ୍ରେନ୍ ଲାଇନ୍ରେ ଗୋଡ଼ି ଫୋଡ଼ି ପଡ଼ିଥାଏ, ତ ସେଇ ସାଉଣ୍ଡ ଗୁଡ଼ା ହୁଏ ମୋଷ୍ଟଲି। ଆଉ ସେ ନିଜେ ଯେତେବେଳେ କମେଣ୍ଟସ୍ ଆସିଲା, ସେ ନିଜେ ଏକ୍ସପ୍ଲେନ୍ କରିଦେଲେ କି କ'ଣ ଥିଲା, କ'ଣ ନାହିଁ, ସେ ବସ୍ତା ଥିଲା କି ଲୋକ ବସିଥିଲା, କିଛି ବି what ever ଜିନିଷ ଥିଲା।
ନାଇଟ୍ ଭ୍ୟୁ ଗୋଟେ ଦେଖିବା କଥା ରାତିରେ, ଏଇ ଜାଗାରେ କିଛି ନାହିଁ। ମାନେ ଲୋକମାନେ ବି ଆମ ପାଇଁ ଶୁଣିଲେ ନା ନାହିଁ, ଯାହା ହଉ ଭଲ, ଏ ଜାଗାରେ ଭୂତ ନାହିଁ, ସେମାନେ ବି ସେଫ୍ ହେଇଗଲେ କି ନାହିଁ? ଆଉ ପୁଣି
ଜେନେରାଲି ଭାଇ, ତମେ ଯେଉଁ ଜାଗାରେ ଯେଉଁ ଜିନିଷଟା ଟପିକଟା ଉଠେଇଲ ନା କି ମୋତେ ଲୋକଙ୍କୁ ଜଣେଇବାର ଅଛି କି ସେଇ ଜାଗାରେ, ସେଇ ହଣ୍ଟେଡ୍ ପ୍ଲେସେସ୍ରେ ଆକ୍ଚୁଆଲି ଭୂତ ନାହିଁ, ତ ଡରିବାର ନାହିଁ, ଅଫବା ଫେଲିଛି, ମୁଁ ଲିଟରାଲି ଆକ୍ସେପ୍ଟ କରୁଛି ଆଣ୍ଡ ମୁଁ ରେସ୍ପେକ୍ଟଫୁଲି ଗୋଟେ ଭିଡ଼ିଓ ବନେଇଥାନ୍ତି ତମ ଉପରେ କି ଯଦି ତମର ଏଇ ଇଣ୍ଟେନସନ୍ ଅଛି। କାହିଁକିନା ସତରେ ବହୁତ ଜାଗାରେ ଏଇ ଜିନିଷଟା ହୁଏ କି ଏଇ ଜାଗାରେ ଭୂତ ଅଛି, ଏଠିକି ଆମେ ଯିବାନି, ଲୋକଙ୍କୁ ମିସଲିଡ୍ କରାଯାଏ। ଯଦି ସେମ୍ ଜିନିଷଟା ଅଛି ନା, ତ ବହୁତ ବଢ଼ିଆ କାମଟା କରିଥାନ୍ତ ତମେ, ବହୁତ ବଢ଼ିଆ ସ୍କୋପ୍ ବି ଥିଲା ସେଇ ଜିନିଷ କରିବା ପାଇଁ। ବଟ୍ ତମେ କ'ଣ କଲ? ଏଇସବୁ ଥମ୍ବନେଲ୍ ଯୋଉଟା କ୍ଲିକ୍ ବେଟ୍ ଭଳିଆ ତମେ ୟୁଜ୍ କରିଛ, ସେଥିରେ ଭୂତର ଇମେଜ୍ ବି ପକେଇଛ, କାନ୍ଦିବା ବାଲା ଇମେଜ୍, ଭୂତର ଶୋଇବା ବାଲା ଇମେଜ୍, କଟା ମୁଣ୍ଡ ବାଲା ଇମେଜ୍, ଏଇଭଳିଆ ଦେଖେଇକି ତମେ ଭ୍ୟୁଜ୍ ନେଉଛ ଆଣ୍ଡ ଭିଡ଼ିଓରେ କ'ଣ ବେ, ଏଇଟା ବେ, ସେଟା ବେ କହିକି ନିଜେ ହିଁ ଡରଉଛ ଲୋକଙ୍କୁ ଆଣ୍ଡ ଥରି ଯାଉଛ, ଇଏ କରିଦେଉଛ, ସେ କରିଦେଉଛ। ଜଣେ ଆସିକି ଶୋଇ ପଡୁଛି, ଜଣେ ଆସିକି ଗଳି ପଡୁଛି, ଜଣେ ଗାମୁଛା ଘୋଡ଼େଇକି ଶୋଇଲାଣି, ଜଣେ କହୁଛି ମୁଁ ଆଉ ଯିବିନି, ମୁଁ ଯିବିନି, ଜମା ଯିବିନି, ଆଉ ମୋତେ ଡାକିବନି, ଇଏ କରିବନି, ସେ କରିବନି। ଏଇଟା ଭାଇ କ'ଣ ଚାଲିଛି? ତମେ ଲୋକଙ୍କୁ ଜଣାଉଛ, ଦେଖଉଛ କି ସେଠି କେହି ନାହାନ୍ତି, କିଛି ନାହିଁ, ଡରନି, ଇଏ କରନି, ସେ କରନି। ଏଇଟା ତ ଓଲଟା ହିଁ ତମେ କହୁଛ, ଯାହା କହୁଛ ତମେ ଓଲଟା କରୁଛ। ସେଟା କେମିତି ହେଲା ତମେ ଜିନିଷ? ଆଣ୍ଡ ଯୋଉ ଲୋକଟା, ଯୋଉ ପିଲାଟା କହୁଛି କି ମୋତେ ନେକ୍ସଟ ଟାଇମ୍ ଡାକିବନି, ମୁଁ ଆସିବିନି, ଭାଇ ଦୟା କର ମୋତେ, ଏଇଟା ହେଉଛି ମୋ ଲାଷ୍ଟ, ଆଉ ଆସିବିନି, ସେଭଳି ପିଲାକୁ ତମେ ଟିମ୍ରେ ରଖିଛ କ'ଣ ପାଇଁ? ଏଇନା ମୁଁ ରୋଷ୍ଟ କରୁଛି, ମୋତେ ଥ୍ରେଟନିଂ ଆସେ। ଏଇନା ମୋ ଟିମ୍ରେ ଯେତେ ଜଣ ଅଛନ୍ତି ମେମ୍ବର୍ସ, ସେମାନଙ୍କ ଭିତରୁ ଯଦି କିଏ କହିଲା କି ଭାଇ ତମକୁ ଥ୍ରେଟନିଂ ଆସୁଛି ଆଉ ମୁଁ ଏସବୁ ଜିନିଷରେ ପଶିବିନି, ମୋତେ ଗୋଟେ ରିଭିଲ୍ କରିବନି, ମୁଁ ସେ ପିଲାକୁ ଷ୍ଟ୍ରେଟ୍ ବାହାର କରିବି। କାହିଁକିନା ମୋ କାମ ସେଇଟା। ଯଦି ତମମାନେ ସେଇଥିରେ ଆକୋମୋଡେଟ୍ କରିପାରିବନି, ଯଦି ତମେ ସେଇଥିରେ ମୋତେ ଆପ୍ରିସିଏଟ୍ କରିପାରିବନି, ତାହେଲେ ତମେ ମୋ ସହିତ ରହିବା ଆବଶ୍ୟକତା ନାହିଁ, କିଛି ବି ନାହିଁ। ବଟ୍ ତମମାନେ କ'ଣ କରୁଛ? ସେ ଗୋଟେ କହୁଛି କି ମୁଁ ଆସିବିନି ଆଉ, ଭାଇ ମୋତେ ମାଫ କର, ମୁଁ ଆଉ ଆସିବିନି, ମୁଁ ଯିବିନି। ଜଣେ ଗାମୁଛା ଗୋଡ଼େଇକି ଶୋଇଲାଣି। ବଟ୍ ତମ ଇଣ୍ଟେନସନ୍ ଅଛି ଲୋକମାନଙ୍କୁ ଜଣେଇବା କି ସେ ଜାଗାରେ ଭୂତ ନାହିଁ, ତମମାନେ ଯାଇପାରିବ। ତମ କଥା ଆଉ କାମ ଦୁଇଟାକ ମେଳ ହିଁ ଖାଉନି। ଏମିତି ବହୁତ ଜାଗା ଅଛି ଓଡ଼ିଶାରେ ଯୋଉଟାକି ଆବାଣ୍ଡାଣ୍ଟ ହେଇକି ଅଛି, ଯୋଉ ଜାଗାକୁ ଏକ୍ସପ୍ଲୋର କରିବା ଦରକାର ଆଣ୍ଡ ଲୋକମାନେ ସେଟା ଜାଣିବା ଦରକାର, ସେଟାକୁ ଟୁରିଷ୍ଟ ପ୍ଲେସ୍ ବି କରାଯାଇପାରିବ। ଯେମିତିକି ଯତନଗଡ଼ ପ୍ୟାଲେସ୍ କଥା କହିବି, ସେଇଟା ଗୋଟେ ଭଙ୍ଗା ଜାଗା, ସେଠି ବହୁତ ଜିନିଷ ଏକ୍ସପ୍ଲୋର କରାଯାଇପାରିବ, ରାଜାମାନେ କେମିତି ରହୁଥିଲେ, କ'ଣ କରୁଥିଲେ, ସବୁ ଜିନିଷ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରିବ। ବଟ୍ ତମେ ସେଇଟାକୁ ଏମିତି ପୋଟ୍ରେ କଲ କି ସେ ଜାଗାରେ ଭୂତ ଅଛି, ସେ ଜାଗାରେ ଗୋଟେ କି କାନ୍ଦିବାର ସାଉଣ୍ଡ ଶୁଣାଯାଉଛି ଆଣ୍ଡ ଆମକୁ ଡର ଲାଗିଲା, ଆଣ୍ଡ ଯାହା ବି ତମେ କଲ, ଯୋଉ ଡ୍ରାମା ସିନ୍ ସିକ୍ୱେନ୍ସ ସବୁ ବନେଇଲ, ନେକ୍ସଟ ଟାଇମ୍ ସେ ଜାଗାକୁ ଗୋଟେ ଯିବା ପାଇଁ ଡରିବ ଫାର୍ଷ୍ଟ, କାରଣ ସେଠିକି ଆମେ ଯିବୁନି। ଏବେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓର ରିଭ୍ୟୁ କରିଥିଲି, ଗୁଲୁଆ ଭାଇଙ୍କର ବାକି ନାହିଁ ପାର୍ଟ 5ର ରିଭ୍ୟୁ। ସେଥିରେ ସେଇ ଜାଗା ଏକ୍ସପ୍ଲୋର କରାଯାଇଥିଲା, ସେଇ ଜାଗାରେ ସେମାନେ ଭିଡ଼ିଓ ବନେଇଥିଲେ। କ'ଣ ଚାଲିଛି ଭାଇ ତମମାନଙ୍କର? ତମମାନେ ସେଇ ସବୁ ଜାଗାରେ ଗୋଟେ ଡରର ମାହୋଲ କ୍ରିଏଟ୍ କରୁଛ, ଆଉ କିଛି ନାହିଁ। ବଟ୍ ତମମାନଙ୍କର ଚିନ୍ତାଧାରା କ'ଣ ଅଛି? ଲୋକଙ୍କୁ ଜଣେଇବାର ଅଛି କି ଭୂତ ନାହିଁ। ଆଟଲିଷ୍ଟ ଭାଇ ନିଜ କଥାରେ ତ ଷ୍ଟାଣ୍ଡ କର, ନିଜ କଥାକୁ ତ ପ୍ରୁଫ୍ ତ କର କି ତମେ ଏଇ ଜିନିଷଟା କହୁଛ ବୋଲି ଆଣ୍ଡ କରୁଛ ବୋଲି। ଭ୍ୟୁଜ୍ ପାଇଁ ସେ ଯେଉଁ ଥମ୍ବନେଲରେ ଭୂତକୁ ରଖିବା ଆଣ୍ଡ ଏଇସବୁ ଛତରଖିଆମି କରିବା କାଇଣ୍ଡଲି ବନ୍ଦ କର, ଯଦି ତମର ଇଣ୍ଟେନସନ୍ ସେୟା। ବହୁତ ସାହସୀ ଆଣ୍ଡ ବହୁତ ଗଟ୍ସ ତମମାନଙ୍କର। ହଁ, ଅବଭିୟସଲି, କାହିଁକିନା ଏଇଭଳିଆ ଜାଗାକୁ ତମେ ଭିଜିଟ୍ କରୁଛ, ଏଇଭଳିଆ ଜାଗାରେ ତମେ ରାତିରେ ରହୁଛ। ବଟ୍ ଗୋଟେ କଥା କହିବି, ଆପଣମାନେ ବହୁତ ସାରା ମୁଭିଜରେ ଦେଖିଥିବେ ଆଣ୍ଡ ରିଅଲ୍ ଇନସିଡେଣ୍ଟ ବି ଦେଖିଥିବେ, ସେଥିରେ କେବେ ବି ଭୂତ କୋଉ ବି ଗ୍ରୁପରେ ଯେଉଁମାନେ ଥିବେ ତାଙ୍କୁ ଆଟାକ୍ କରେନି କି ଆଟ୍ରାକ୍ଟ ହୁଏନି ତାଙ୍କ ପାଖକୁ, ସିଙ୍ଗଲ ପର୍ସନକୁ ସେ ଆଟାକ୍ କରେ। And paranormal activity and paranormal investigate ଯେଉଁମାନେ କରୁଛନ୍ତି ନା, ସେମାନେ ପ୍ରପର କୋର୍ସ କରିଛନ୍ତି। ଆପଣ ଜାଣିଥିବେ ଇଡି ଆଣ୍ଡ ଲରେନ୍ ବହୁତ ଫେମସ୍ ଆଣ୍ଡ ତାଙ୍କ ଉପରେ ବେସ୍ କରିଛି ବହୁତ ସାରା ହଲିଉଡ୍ ମୁଭିଜ୍, ଯେଉଁଟାକି ରିଅଲ୍ ଇନସିଡେଣ୍ଟ ଉପରେ ହେଇଛି, ପାରାନର୍ମାଲ ଆକ୍ଟିଭିଟି ଉପରେ ହେଇଛି। ସେ ନିଜେ ହିଁ ଇନଭେଷ୍ଟିଗେଟ୍ କରନ୍ତି ଆଣ୍ଡ ଯାହା ବି ତାଙ୍କ ଇନଭେଷ୍ଟିଗେସନ୍ ଦେଖିବେ, ସେମାନେ ଏମିତି ବାରମ୍ବାର କୁହନ୍ତିନି କି ଭାଇ ଆମେ ବହୁତ ଲାଇଫ୍ ରିସ୍କ ନେଇକି ଆସିକି ତମମାନଙ୍କ ପାଇଁ ଭିଡ଼ିଓଜ ବନଉଛୁ ଆଣ୍ଡ ଏମିତି ଛତରଖିଆମି କରନ୍ତି। ବଟ୍ ତମମାନେ ଇନଭେଷ୍ଟିଗେସନର I letter ବି ଜାଣିନ, ଶଳା ଗର୍ଲଫ୍ରେଣ୍ଡ ଖୋଜିଲା ବେଳେ ଭୂତ ଖୋଜୁଛ, ଆଉ ପ୍ରତି ଭିଡ଼ିଓରେ ତମେ ଏଇଆ କହିବ।
ଭାଇରେ, କି ଜାଗାରେ ଭାଇ, ସେଠି କିଏ ତମେ କାନ୍ଦୁଥିଲ? ସରି ପ୍ଲିଜ୍, ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ତ ଯିଏ ବି ଆମ ପାଖାପାଖି ଥିଲ, ଯେଉଁ ବି ସ୍ପିରିଟ୍ ଥିଲା, ଯିଏ ବି, ଲାଷ୍ଟଲି ମୁଁ ଫାଇନାଲ୍ ହେଲି ଯେ ଏଠି ସ୍ପିରିଟ୍ ଥିଲା।
ଯେମିତି ବାଳ ଭୂତ ତମ ଭ୍ଲଗ୍ସ ଡେଲି ଦେଖୁଥିବ। ଆଉ ଗୋଟେ କ'ଣ କହିଲା, ରୋଷ୍ଟର ମାନେ ଯେଉଁମାନେ ରୋଷ୍ଟ କରୁଛନ୍ତି ସେମାନେ ଆସିକି ଏଠି କରିକି ଦେଖାଅ, ରହିକି ଦେଖାଅ। ଓକେ, ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଯିବି ଆଣ୍ଡ ସେଠି ଖାଇବି, ଖାଇବାଟା ମୋତେ ଭଲ ଲାଗିଲାନି, ମୁଁ ରିଭ୍ୟୁ ଦେଲି। ରେଷ୍ଟୁରାଣ୍ଟର ସେଫ୍ ଆସିବ ଆଣ୍ଡ କହିବ କି ତୁ ମୋତେ ରୋଷେଇ କରିକି ଦେଖା ଆଣ୍ଡ ଖାଇକି ଚଖେଇକି ଦେଖା, ତାପରେ କହିବୁ। ଆରେ ଭାଇ, ରିଭ୍ୟୁ ତ ରିଭ୍ୟୁ, ଜଣା ପଡ଼ିଯାଉଛି ତମେ ଫେକ୍ କରୁଛ ବୋଲି, it's quite obvious. And ତମେ 5-6 ଜଣ ଗ୍ରୁପ୍ ନେଇକି ଯାଉଛ, ତୁ ଭାଇ ଏକା ଯାଉନୁ। ଫାର୍ଷ୍ଟ ଅଫ୍ ଅଲ୍ ତୁ ଏକା ଯାଉନୁ। ସୋ ଏଇ ଗଟ୍ସ ଦେଖିବା ବନ୍ଦ କର। ସପୋଜ ତମ ଟିମ୍ର କାହାର କିଛି ହେଉଛି, ଦେନ୍ ସେଇଠି ପୋଲିସ କେସ୍ ହେବ, ବୁଝିପାରୁଛୁ ତ? ପାରାନର୍ମାଲ ଇନଭେଷ୍ଟିଗେସନ ପାଇଁ ପ୍ରପର କୋର୍ସ ଅଛି। ଖାଲି ଗୋଟେ EMF metre ଧରିକି ବସିଗଲେ କେହି ପାରାନର୍ମାଲ ଇନଭେଷ୍ଟିଗେଟର ହେଇଯାନ୍ତିନି ରେ ମୋ ଭାଇ। ସୋ ଅଡିଏନ୍ସଙ୍କର ଚୁ କାଟିବା ଲିଟରାଲି ବନ୍ଦ କର। ଏଇ ଭିଡ଼ିଓ କରିବାର ମୋର ଇଣ୍ଟେନସନ୍, କାହିଁକି ନା ବହୁତ ସାରା ମ୍ୟୁଚୁଆଲ ଅଡିଏନ୍ସ ବି ଥିବେ ଯେଉଁମାନେ ତାଙ୍କ ଭିଡ଼ିଓଜ ଦେଖୁଥିବେ ଆଣ୍ଡ ଯେଉଁମାନେ ମୋ ଭିଡ଼ିଓଜ ଦେଖୁଥିବେ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓ କନଜ୍ୟୁମ୍ କରୁଛନ୍ତି, ମୁଁ ଚାହିଁବିନି କି ସେଇ ଅଡିଏନ୍ସ ଯାଇକି ଏଇ ଜାଗାରେ ମିସଲିଡ୍ ହୁଅନ୍ତୁ ଆଣ୍ଡ ସେଇ ଭିଡ଼ିଓଜକୁ କନଜ୍ୟୁମ୍ କରନ୍ତୁ ଯେଉଁ ଭିଡ଼ିଓଜର କିଛି ଜି ମୁଣ୍ଡ କିଛି ଠିକ୍ ନାହିଁ, କାହିଁକିନା ଏଇଟା ଲିଟରାଲି ଫେକ୍ ହେଉଛି।
ଜିନିଷଟା ଯାହା ବି ଦେଖାଉଛନ୍ତି ସେମାନେ, ତାଙ୍କ ଇଣ୍ଟେନସନ୍ ଅଲଗା, ଭିଡ଼ିଓ ଅଲଗା, ଦୁଇଟାକ ଅଲଗା। ଯଦି ଗୋଟେ ହିଁ ଇଣ୍ଟେନସନ୍ ଥାନ୍ତା ନା, ମୁଁ ଲିଟରାଲି ମୋତେ ତାରିଫ କରିବାକୁ ଇଚ୍ଛା ହେଇଥାନ୍ତା। ଆଣ୍ଡ ବେସିକାଲି କହିବାକୁ ଗଲେ ତାଙ୍କର ଯେଉଁ ଦିନ ବେଳର ବ୍ଲଗ୍, ଯେଉଁଟାକି ସେଇ ଜାଗାକୁ ଏକ୍ସପ୍ଲୋର କରିବାର, ସେଇ ଭିଡ଼ିଓ ଦେଖିକି ମୁଁ ଏଣ୍ଟରଟେନ୍ ହେଲି, ଲିଟରାଲି ଏଣ୍ଟରଟେନ୍ ହେଲି କି ହଁ, ଗୋଟେ ନୂଆ ଜାଗା ଦେଖିଲି, ନୂଆ ଜାଗାକୁ ଏକ୍ସପ୍ଲୋର କରିବାକୁ ମିଳିଲା, ଦେଖିବାକୁ ମିଳିଲା। ବଟ୍ ରାତିରେ ତାଙ୍କର ଯେଉଁ ଡ୍ରାମା ଦେଖିକି ଇରିଟେଟ୍ ହେଇଗଲି। ସୋ ଭାଇ, ପ୍ଲେସେସ୍ ଏକ୍ସପ୍ଲୋର କର, ଓଡ଼ିଶାର ଆବାଣ୍ଡେଣ୍ଟ ପ୍ଲେସେସ୍କୁ ଏକ୍ସପ୍ଲୋର କର। ବହୁତ ସାରା ଜାଗା ଅଛି ଯେଉଁଟାକୁ ତୁମେ ଏକ୍ସପ୍ଲୋର କରିପାରିବ ଆଣ୍ଡ ଲୋକଙ୍କୁ ଜଣେଇ ପାରିବ କି ସେ ଜାଗାରେ କିଛି ନାହିଁ ଆଣ୍ଡ ବହୁତ ଆଗକୁ ଯାଇପାରିବ। ବଟ୍ କାହାକୁ କହୁଛି ଯେ ନିଜ ଫ୍ୟାମିଲିର ଦୁଃଖକୁ ମଜାକ ବନେଇ ଦେଇଛି, ନିଜ ଫ୍ୟାମିଲିର ଇମୋସନକୁ ନେଇକି ଭ୍ୟୁଜ୍ ନେଇଛି, ତାକୁ କହୁଛି ଚାଲୁ ଚାଲୁ ଭାଇ, ତମ ନିଜ ସଂସ୍ଥାକୁ ଭଲସେ ଚଲାଅ ଆଣ୍ଡ ଛତରକିଆ ମିଡ଼ିଆ ହାଉସେସକୁ ଡାକିକି ବାଇଟ୍ ମଧ୍ୟ ଦିଅ ଆଉ ଆମ ଅଡ଼ିଏନ୍ସଙ୍କର, ଇନୋସେଣ୍ଟ ଅଡ଼ିଏନ୍ସଙ୍କର ଚୁ କାଟ। All the best. ଚଲୋ, ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ଦମଦାର video. Till then, take care, bye bye. Here is Bhubaneswar Munda signing out. And ହଁ, ଫାଲ୍ଗୁନି ସାହୁ, ତାଙ୍କୁ ହେଲ୍ପ କରନ୍ତୁ, ଯାହା ବି ଆପଣଙ୍କର ସକ୍ଷମତା ଅଛି ତାଙ୍କୁ ହେଲ୍ପ କରନ୍ତୁ। ଡିଟେଲ୍ସ ମୋର ଡେସ୍କ୍ରିପସନରେ ଅଛି, ପ୍ଲିଜ୍ ହେଲ୍ପ କରନ୍ତୁ। Thank you.
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।